ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଦୁଃଖ ଖବର। ସଦର ଥାନାଠାରୁ 300 ମିଟର ଧାନ ବିଲରେ ଅଚିହ୍ନ ମହିଳାଙ୍କ ଶବ ଦେଖିବାକୁ ମିଳିଛି। ଚାଷୀ ବିଲକୁ ଯାଉଥିବା ସମୟରେ ଦୃଷ୍ଟି ପଡ଼ିଥିଲା ଶବ ଉପରେ। ଶବର କ୍ଷତବିକ୍ଷତ ଦେଖି ଭୟଭୀତ ହୋଇ ବିଲରୁ କିଛି ମାତ୍ର ଦୂର ରାସ୍ତା ଉପରକୁ ଦୌଡ଼ି ପଳାଇ ଆସିଲା। ଯାତାୟାତ କରୁଥିବା ଲୋକଙ୍କୁ କହିଲା ଏବଂ ସଙ୍ଗେ ସଙ୍ଗେ ଥାନାକୁ ଧାଇଗଲା। କିଛି ସମୟ ମଧ୍ୟରେ କଥା ପ୍ରଘଟ ହୋଇଗଲା। ଶହ ଶହ ଲୋକଙ୍କର ଭିଡ଼ ଜମିଲା, କିନ୍ତୁ ମହିଳାଙ୍କ ପରିଚୟ ମିଳିଲା ନାହିଁ। ପରିଚୟ ଅସ୍ପଷ୍ଟ, କିନ୍ତୁ ଦୁଃଖର କଥା, ଥାନା କିଛି ମାତ୍ର ଦୂରରେ ବାବୁମାନେ ପହଞ୍ଚି ପାରିଲେ ନାହିଁ। ଜନସାଧାରଣଙ୍କ ଚର୍ଚ୍ଚାରେ କେହି ମାରିକି ଫିଙ୍ଗି ଦେଇଥିବା ଆଲୋଚନା ହେଉଛି। ତେବେ ଅପେକ୍ଷା, ପୋଲିସ କ'ଣ ତଦନ୍ତ କରୁଛି ତାହା ଦେଖିବାର ବାକି ରହିଲା। Bureau report, Times News India.